ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Mama Vlogs। ତ ମାମା ଭ୍ଲଗ୍ସ ତ ଏବେ ନାହିଁ ବୋଧହୁଏ, ଦ ୱାରିୟର ଭ୍ଲଗ୍ସ ହେଇଛି, କିନ୍ତୁ ମାମା ଭ୍ଲଗ୍ସ ମାରିଲେ ଆସୁଛି। ତ ମୁଁ ଆସିଛି ଛାତ ଉପରକୁ ବ୍ରସ୍ କରିବା ପାଇଁ। ଯେମିତି ଆମ ମନ୍ଦିରରେ ମାଇକ୍ ବାଜୁଛି ସେଠି। ତ ମୁଁ ଆସିଯାଇଛି ବ୍ରସ୍ କରିବା ପାଇଁ। ବ୍ରସ୍ କରିଦେବି ଛାତ ଉପରେ, କରିକି ଯିବି। କାଲି ରାତିରେ ମୁଁ ଦିନରେ କହିଲି ଡାଏଟ୍ କରିବି, ପୁଣି ରାତିରେ ମୁଁ ବିରିୟାନୀ ଖାଇଦେଲି। କାହିଁକିନା ମୁଁ ବିରିୟାନୀ ଏଇଥିପାଇଁ ଖାଇଲି କି ମୁଁ ଯେତେବେଳେ ପରୀକ୍ଷା ମୋର ମାସେ ହେଲା ଚାଲିଥିଲା, ତ ମୁଁ କିଛି ଖାଇନଥିଲି ବାହାରୁ। ତ ସେଥିପାଇଁ ମୁଁ କହିଥିଲି କି ପରୀକ୍ଷା ସରିଲେ ମୁଁ ବିରିୟାନୀ ଖାଇବି, ପରୀକ୍ଷା ପରଦିନ। ତ ସେଥିପାଇଁ ମୁଁ ଯାଇକି ବିରିୟାନୀଟା ଖାଇଦେଲି। ବାକି ଆଉ କ'ଣ, ବ୍ରସ୍ଟା କରିନେବା। ଆଉ ଏଠି ଘୁଙ୍ଗୁରୁ ପାରା ଅଛି, ପାରା ବସୁଛି ପାରା। ବ୍ରସ୍ କରିଦିଏ, ଦେଖାଅ। ଆଉ କ'ଣ, ବ୍ରସ୍ କରିଦିଏ, ତାପରେ ଖାଇବି। ୱାର୍କଆଉଟ୍ କରି ତାପରେ ଖାଇବି। ଭୋକ ବି ଲାଗିଲାଣି, ତ ଦେଖାହେବ। ଆଉ ଦେଖନ୍ତୁ, ଆମର କେତେ ଆମ୍ବ ହେଇଛି। ଏଇଟା ଆମ ଆମ୍ବ ଗଛଟା। ଏଇଟା ଏଇଠି ଗୋଟେ, ଏଇଥିରେ ବଉଳ ଧରିନି, କିନ୍ତୁ ଏଇଥିରେ ବଉଳ ଧରିକି ଆମ୍ବ ହେଲାଣି ବହୁତ ଲମ୍ବାଟେ। ଏଇଠି ମୁଁ ଆସିଥିଲି ଛାତ ଉପରକୁ। ଆମ ମନ୍ଦିର ସେଇଠି ଦେଖନ୍ତୁ, ମନ୍ଦିର, ମଙ୍ଗଳା ମନ୍ଦିର। ତ ସୂର୍ଯ୍ୟ ଗୋଟେ କୁକୁର ଶୋଇଛି। ତ ଏଇଟା ହେଉଛି ଆମ ନଣଟା ଥିଲା, ନଣଟା। ଏଇଟା ମୋ ମାଛ ଧରା ବହୁତ। ଏବେ ଏଇଟା ବହୁତ ବଡ଼ ନଣଟା ଥିଲା। ଏଇଟା ସବୁ ମାଟି ପୋତି ଆମର ଘର ହେଇଛି। ଏଇ ନଣଟା ଏବେ ବହୁତ ମାଛ ଅଛନ୍ତି, କେଉଁ ମାଛ ଅଧିକ ଅଛନ୍ତି ୟା ଜାଗାରେ। ବାକି ଟିକେ ଇଏ ଅଳିଆ। ସିଆଡ଼େ ସବୁ ଆମ ବିଲ, ସିଆଡ଼େ ବିଲ ଆଉ ମିଶନ ଶକ୍ତି ଘର ଏଇଟା ଅଛି। ଏଠି କାମ ହେବ ଆମର। ଏଠି ଗୋଟେ ନଡ଼ିଆ ଗଛ, ଏଠି ଗୋଟେ ନଡ଼ିଆ ଗଛ, ଆମର ଚାରିଆଡ଼େ ନଡ଼ିଆ ଗଛ। ସିଆଡ଼େ ସବୁ ନଡ଼ିଆ ଗଛ ଆମର। ତ ମନ୍ଦିରର ବାଜିଲାଣି ବାଜା, ଘଣ୍ଟା ବାଜିଲାଣି। ଏଇ ଗୋଟେ ସବୁ ଯିବା ଆସିବା କରନ୍ତି। ଏଇଟା ଆମ ଘରୁ, ଏଇଠି ଘରୁ ବାହାରିଗଲା, ଏଇଟା ମେନ୍ ରୋଡ଼। ଗାଇଜ୍, ଦେଖନ୍ତୁ, ଏବେ ମୋର ସକାଳର ବ୍ରେକଫାଷ୍ଟ ଏଇଟା। ଏଇଟା ଆମର ଅଣ୍ଡା ଆଉ ଏଇଟା ଓଟ୍ସ। ଆଉ ମମିର ଦେଖିବେ ମ୍ୟାଗି। ମୁଁ ଖାଉଛି ହେଲ୍ଦି, କିନ୍ତୁ ସିଏ ଖାଉଛି ଅନହେଲ୍ଦି। ଏଠି ଆଉ ଟିକେ ଓଟ୍ସ ଅଛି। ଏଇଠି ଆମର ଡାଲମା ବସିଗଲାଣି, ରୋଷେଇ ହେବ। ଡାଲମା ଫାଲମା ବସିଗଲାଣି, ରୋଷେଇ ହେବ। ଏପଟେ ଦେଖନ୍ତୁ, ପରିବା କଟା ବି ସରିଲାଣି। ଏଇଟା କ'ଣ ହେବ?
ଘାଣ୍ଟ।
ଏଇଟା ଘାଣ୍ଟ ହେବ।
ଯାହାର ବାଇଗଣ ଦରକାର, ଏଇଠୁ ଆସି ବାଇଗଣ ନେଇଯିବ।
ହଁ, ଆମର ତ ବାଇଗଣ ମୁଁ ବେପାର କରିସାରିଛି।
ବାଇଗଣ ମାଲିକ ଆଣି।
କୁହନ୍ତୁ କିଛି।
ମ୍ୟାଗି ଖାଉଛି।
ତାପରେ?
ତା ରୋଷେଇ ହବ।
କ'ଣ ହବ ଆଜି? କ'ଣ ହବ କୁହ ଆଜି?
ବସିଛି। ହରଡ଼ ଡାଲି। ଏଠି ବୋଇତାଳୁ ନାଉ କଟା ହେଇଛି।
ଭଜା। ମୋ ପାଇଁ କ'ଣ ହବ?
ବାଇଗଣ ପଡ଼ିବ।
ମୋ ପାଇଁ କ'ଣ ହବ?
ଘାଣ୍ଟ ଗୋଟେ, ଅଜ୍ଞାନ ଘାଣ୍ଟ ଗୋଟେ ହବ ଭଲ ରକମର। ଆଳୁ ପଡ଼ିବ ତା ଦେହର। ଆଉ ତମ ପାଇଁ ଗୋଟେ କିଛି ଆଇଟମ, ଏକ୍ସଟ୍ରା ଆଇଟମ ହବ।
ଓକେ, ମ୍ୟାଗି ଟିକେ ମ୍ୟାଗି ଟିକେ।
ଦେଖିକି କରିବା ଆଉ।
ଗାଇଜ୍, ମୁଁ ଏବେ ବନେଇବି ଡାଲମା। ଆଜି ଚୁଲିରେ ବନା ହବ ଡାଲମା। ଓକେ, ଆଜି ଡାଲମା ବନେଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଲମା ଶିଖିଛି, ମୁଁ ଆପଣଙ୍କୁ ସବୁ ରେସିପି ଦେବି ୟା ପରେ ଗୋଟେ ଗୋଟେ। ତ ଆଜି ଡାଲମା ବନେଇବା। ଆଜି ହେଉଛି ଡାଲମା ରେସିପି। ତାପରେ କାଲି ଦେଖିବା। ଷ୍ଟ୍ରବେରୀ କାନ୍ଦୁଛି। ଆଉ କ'ଣ ସ୍ପେଶାଲ କରିବା କହିଛନ୍ତି?
ସ୍ପେଶାଲ କହିଥିଲେ ଏଇଆ କରିବା ପାଇଁ।
କ'ଣ ସ୍ପେଶାଲ କରିବା କରିବେ?
ସ୍ପେଶାଲ ଏଇଟା।
ଓକେ, ଚାଲ। ମୁଁ ମୋର ଖାଲି ଡାଲମା ବନେଇ ଦେଇକି ଯିବି। ଭାତ ତ ହେଇସାରିଲାଣି, ଏପଟେ ପାଣି ବସିଛି। ଚାଲ, let's go.
Hello guys, ଦେଖନ୍ତୁ, ଆମର ମାମା ହେଉଛି ତରକାରୀ ଫୁଟେଇବେ। କ'ଣ କ'ଣ ପକେଇ ଫୁଟେଇବେ?
ଦେଖାଉଛି। ଓକେ, ପାଖେଇକି ଆସିକି କର, ପାଖେଇ କର। ରାଇସ୍ ଫାଷ୍ଟ ପଡ଼ିବ ଫୁଟଣ, ପଡ଼ିବ ପିଆଜ।
ଶୁଖିଲା ଲଙ୍କା।
ପଡ଼ିଛି ତେଜପତ୍ର।
ତମ ହେଉଛି ଖଡ଼ିକାର ଖଡ଼ି। ଦେଖନ୍ତୁ, ଏ ଡାଲି ଗୋଟେ ଫୁଟଉଛି, ଝାଳ ନାଳ ହେଇସାରିଲାଣି। ଏ କ'ଣ ରୋଷେଇ କରିକି ଦେବ ହେଉଛି ତା ଶାଶୁଘରକୁ ଯାଇକି?
ହଁ, ଶାଶୁଘରକୁ ଯିବି, ମୋତେ ଅନେଇକି ରହିଛନ୍ତି ନେବେ ବୋଲି।
ଶାଶୁଘରକୁ ଯିବ, କ'ଣ କରିବ ଜୀବନଟା? ଏଇ ଝାଳ ତ ଏତିକି ଚୁଲି ପାଖରେ ବସିକି ଏଇଭଳିଆ ହେଲାଣି।
ଶାଶୁଘର ଗ୍ୟାସ୍। ଏବେ ଟମାଟୋ ପଡ଼ିବ।
ଏବେ ଟମାଟୋ ଦିଆହେଲା। ତାପରେ ଟିକେ ଲୁଣ, ଟିକେ ହଳଦୀ ପକା।
ଏଇ ଲୁଣ ଗୁଡ଼ ଟିକେ।
କଣ? ଲଙ୍କା।
କଲା ଲଙ୍କା, କଲା ଲଙ୍କା।
ଓକେ।
Next, next, next.
Chicken mutton ଯାହାର ଦରକାର ରୋଷେଇ କରିବା ପାଇଁ, ଏଇ ବ୍ୟକ୍ତିଙ୍କୁ ନେଇଯିବେ, ଦେଖିବେ ରୋଷେଇ କରିବାରେ ଫାଷ୍ଟ।
ଗୋଟେ ରେଷ୍ଟୁରାଣ୍ଟ।
ରେସିପିରେ କେଉଁଥିରେ ପାରିବେନି। ଯେକୌଣସି ରେସିପି କହିବେ, ସେ ସାଙ୍ଗେ ସାଙ୍ଗେ ହେନା। କ'ଣ ହେବ, ଏ ଛୁଆଟା ତ ରାଗି, ଆଉ ଟିକେ ଟିକେ ପୁରା ମୁଣ୍ଡ ହିଟ୍ ହେଇଯିବ। ଆଉ ତାରି ୱାର୍ଡ଼ରେ ତାକୁ କୁହାହେଉଛି ହେଉଛି। ଟମାଟୋ ପୁରା କେଡ଼େ କୁଟି ପକଉଛି, ସେ କଳକା ଫୁଟେଇ ଦେବ ଏକାଥରେ। ତରକାରୀ
ଆମେ ଏବେ ଡାଲମା ଚଲେଇବା। ଡାଲମା ଗୋଳେଇଦେବା, ଲୁଣ ଟିକେ ଗୋଳେଇଦେବା। ପଛରେ ପାଣି ଦେବା।
ଆରେ ଜାଳ ପକେଇଦେ, ଫୁଟି ଆସିବ ବୋଲିକି।
ଜିରା ଅଛି?
ନା।
ଆମର ଡାଲମା।
ଆଉଥରେ।
ଯେଉଁମାନେ ଇଚ୍ଛୁକ ସେମାନେ ଖାଇବା ପାଇଁ ଆସିପାରିବେ। ବାକି ମୁଁ ଗ୍ୟାସ୍ ରୋଷେଇ କରେ। ଆଜି ଟିକେ ଚୁଲି ଏଇଥିପାଇଁ କରୁଛି, ବେଳେବେଳେ ଭାଉଜ ପାଖରେ ଟିକେ ଆସିକି ସାହାଯ୍ୟ କରେ, ଭାଉଜ ନଥିଲେ ମାଆକୁ ସାହାଯ୍ୟ କରେ। କେହି କହିପାରିବେନି ମିଛ ବୋଲି, ସବୁ ସତ, ସବୁ ସତ।
ଆଜି ତା ଭାଉଜ ନାହିଁ, ଯାଇଛି ଝିଅକୁ ନେଇକି ମେଡ଼ିକାଲ କଟକ ଯାଇଛି। ତା ବଦଳରେ, ତା ଭାଉଜ ବଦଳରେ ତା ନଣନ୍ଦ ବସିଛି ରୋଷେଇର। ଦେଖନ୍ତୁ, ଛାଡ଼ି କରୁଛି ବୋଲି ରୋଷେଇ, ଝାଳ ନାଳ ହେଇକି ବୋହି ପଡ଼ିଲାଣି, ନାକରୁ ବୋହିଲାଣି, ନାକରୁ ବୋହି ହେଉଛି ଆଉ ପାଟିରୁ ବୋହି ହେଉଛି। ଦେଖନ୍ତୁ, ଆମ ଡାଲି ପୁରା ପ୍ରସ୍ତୁତ ହେଇଗଲା। ତାପରେ ସ୍ପେଶାଲ ଆଇଟମ୍ ଦେଖନ୍ତୁ, ସ୍ପେଶାଲ ଆଇଟମ୍। ସ୍ପେଶାଲ ଖାଦ୍ୟ ଟିକେ ଆମକୁ ମିଳିବ ନା ମିଳିବନି?
ତାପରେ ମୋ ଡାଏଟ୍।
ଡାଇଟିଂ କରୁଛ, ଆମକୁ ଟିକେ ସେଟା ଦିଅ ଭାଗ।
ତ ମ୍ୟାଗି ଖାଇଛି।
ମ୍ୟାଗି ଖାଇନି, କ'ଣ ହେଲା?
ମ୍ୟାଗି ଖାଇଦେ, ପୁଣି ମୁଁ ଖାଇବି। ଗାଇସ୍, ଆମର ହେଇଛି ଆଜି ବିଟ୍ ଗାଜର ଭଜା, ଯେଉଁଟା ମୁଁ କରୁଛି।
ସ୍ପେଶାଲ।
ଆଉ ହଁ, ଡାଲମା ଯେଉଁଟା ମୁଁ କରୁଛି। ଏଇ ଦୁଇଟା ମୁଁ କରିଥିଲି ତ ଦେଖିଛନ୍ତି ଆପଣ। ଘାଣ୍ଟଟା ଏଇ ମହାଶୟ କରିଛନ୍ତି, ଆଉ ଏଇଟା ବି ସେ କରିଛି। ଆଉ ଏଇଟା ଖାଲି ଭାତ, ଆଉ ଭାତ ଆଉ ଏଗୁଡ଼ା ସେ କରିଛି। ମୁଁ ବିଟ୍ ଯେଉଁ ଭଜାଟା ଆଉ ଡାଲମାଟା କରିଛି। ମୋତେ ଭୋକ ଲାଗିଲାଣି, ମୁଁ ଖାଇଦିଏ, ତାପରେ ଯାଇ କଥା ହେବି। ଟାଟା। ଗାଇସ୍, ମୁଁ ଏବେ ଆସିଛି ଛାତ ଉପରକୁ ବୁଲିବା ପାଇଁ। ତ ଏଇ ଦେଖିବେ, ଏଇଠି ଆମର କାଲି ଘର କାମ ଚାଲିଥିଲା। ଏଇଠି ଆମର ଘର କାମ ଚାଲିଥିଲା। ହଁ, ଏପଟଟା ସକାଳୁ କଢ଼ା ହେଇଛି। ତ କାଲି ସେଠି ଢଳେଇ ହେଇଥିଲା, ଏବେ ଏଠି ଢଳେଇ ହେଇଥିଲା। ତ ଏଇଟା ସକାଳୁ କଢ଼ା ହେଇଛି। ଆଉ ଗୋଟେ କଥା ହେଲା କି ମୁଁ କାଲି ଆଜିର ଭିଡ଼ିଓଟା ଯେଉଁ 18 ତାରିଖ, 19 ତାରିଖ ଯେଉଁ ଭିଡ଼ିଓଟା ପଡ଼ିଥାନ୍ତା, ମୁଁ 18 ତାରିଖ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓଟା କେମିତି କ'ଣ ଷ୍ଟୋରେଜ୍ ଯେତେବେଳେ ଫୁଲ୍ ହେଲା, ମୁଁ ସେତେବେଳେ ଭାବିଲି ବୋଧେ କି ମୁଁ କିଛିଟା ଭିଡ଼ିଓ ଡିଲିଟ୍ କରିଦିଏ, ତାପରେ ହେବ। କିନ୍ତୁ ମୁଁ ଜାଣିନାହିଁ ଯେ ମୁଁ ମେନ୍ ଭିଡ଼ିଓ ଯେଉଁଟା ଏଡ଼ିଟିଂ କରିଥିଲି 7 ମିନିଟ୍ ରହିଥିଲା, ସେଇଟାକୁ ହିଁ ଡିଲିଟ୍ କରିଦେଇଛି, ଜାଣିପାରିଲିନି। ତ ସେଥିପାଇଁ ପଡ଼ିପାରିଲାନି, ମନ ଦୁଃଖ ହେଲା। ଆଉ ବହୁତ ସୁନ୍ଦର ବ୍ଲଗ୍ଟା ଥିଲା ସେଇଟା, କିନ୍ତୁ କିଛି ନାହିଁ, କାଲିକି ପୁଣି ଏଇ ବ୍ଲଗ୍ଟା ପଡ଼ିବ। ମୁଁ ଆସିଛି ଏବେ, ପବନ ଦେଉଛି, ପବନ ଦେଉଛି ବଢ଼ିଆ ସୁନ୍ଦର। ତ ପବନ ଯଦି ଦେଉଛି, ତ ସେଥିପାଇଁ ମୁଁ ଟିକେ ଟିକେ ଆସିଛି। ଆଉ ଭଲସେ ପବନଟା ଦେଉଛି, ପବନ ଦେଉଛି। ତ ଚାଲନ୍ତୁ ଏନ୍ଜୟ କରିବା ପବନଟାକୁ। ଆସିଛି, ତାପରେ ମୁଁ ଟିକେ ଯିବି ଗୋଡ଼ରେ ଆଇସ୍ ଲଗାଇବା ପାଇଁ। ସାଇକେଲଟା ଗଳି ପଡ଼ିଥିଲା, ସେଇଥିପାଇଁ ବିନ୍ଧିଲା ସକାଳୁ। ତ ସେଥିପାଇଁ ଦିନ ସାରା ଲାଇନ୍ ନଥିଲା। ଆସିଲା ଯେତେବେଳେ ବସେଇଥିଲି, ମୋର ମନେ ନଥିଲା, ଶୋଇ ପଡ଼ିଥିଲି। ପୁଣି ଆଇକି ପୁଣି କ'ଣ ଗୋଟେ ପଡ଼ିଛି? ମାଇ ଗଡ଼୍, ଏ ହେ, କ'ଣ ଇଏ? କେଉଁଠି ଗୋଟେ ପାରାର ମୁଣ୍ଡ କଟିଯାଇଛି କି କ'ଣ? ସେଇଥିପାଇଁ ବୋଧେ ସେ ପାରାଟା ଆସିକି ଏଇଠି ବସୁଛି, ମୁଁ ବୁଝିପାରିନଥିଲି। ଏଇ ପାରାଟା ସକାଳୁ ଆପଣମାନେ ଦେଖିଥିଲେ ନା, ମୁଁ ଆସିଥିଲି ଯେତେବେଳେ ଏଇଠି ପଡ଼ିଥିଲା, ସେଇଥିପାଇଁ ବୋଧେ। ଆଉ ଦେଖନ୍ତୁ, କୋଉ ଭଳିଆ ମୁଣ୍ଡ ଗୋଟେ କଟିକି ପଡ଼ିଛି ପାରାର ମୋ ଭିଡ଼ିଓରେ। ତ କ'ଣ ହେଇଗଲା ମୁଁ ତ ଜାଣିନି, କ'ଣ ହେଇଛି ତ ମୁଁ ଜାଣିନି କି ଦେଖାଯାଉ କ'ଣ ହେଇଛି, ମୁଁ କେମିତି ଜାଣିବି ୟାର। ତ ଦେଖନ୍ତୁ, ଏଇଟା ଆପଣମାନେ ଦେଖିଥିଲେ ନା, ଆମର ଗୋଟେ ନାରକେଳ କୋଳି ଗଛ। ଏଇ ନାରକେଳର ଏଇ ଦେଖନ୍ତୁ, ସେ ଗଛଟା ଯେଉଁଟାକି ପୁରା ତଳେ ଶୋଇଯାଇଥିଲା, ସେଠି ହେଉଥିଲା। ଏବେ ତା ସିଜନ୍ ନୁହଁ, ସେଥିପାଇଁ ସେ ଗଛଟା ମରିଯାଇଛି। ସେଥିପାଇଁ ତା କାଟି ଦେଇକି ଆଉ ଥରେ ଭାଇ ବୋଧେ ଗୋବର ଦେଇଦେଇଛି ତା ମୂଳରେ, ତା ଯେଉଁ ଖୁଣ୍ଟରେ, କାହିଁକିନା ଯେମିତି ସେ ଆଉ ଥରେ ମାନେ ଭଲସେ ଉଠିପାରିବ, ମାନେ ପୁରା କଞ୍ଚେଇକି ଉପରକୁ ଉଠିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ଆଇସ୍ଟା ଆଗ ଲଗେଇଦିଏ, ତାପରେ ଯାହା ହେବ। ଚାଲନ୍ତୁ ଯିବା, ଯାଇକି ଆଇସ୍ଟା ଲଗେଇବା। ଆଇସ୍ଟା ମୁଁ ଗୋଡ଼ରେ ଲଗେଇବି, କାହିଁକିନା ସେଟା ଗୋଟେ ରକ୍ତ ଜମିଲା ଭଳିଆ ହେଇଯାଇଛି, ସେଇଟା ଟିକେ ବଥା କରୁଛି। Let's go. ତ ଏଇଟା ହେଉଛି ମୁଁ ଆଇସ୍ ନେଇଆଇଛି। ଦେଖନ୍ତୁ, ଏଇଠି ଯେଉଁ ଗୋଡ଼ଟା ଦେଖନ୍ତୁ, ଏଇଟା ଏଇଠି ଆଉ ଏଇଟା ଦେଖାଯାଉଛି, ଏଇଠି ମାଡ଼ ହେଇଛି। ଫୁଲିଥିଲା, ଟିକେ କମିଯାଇଛି, କିନ୍ତୁ ବିନ୍ଧୁଛି ଟିକେ ଟିକେ ଏଇଟା। ଆଇସ୍ ଟିକେ ଲଗେଇଦେବା। ଏମିତି ଲଗେଇଲେ ହେବନି, ୱେଟ୍, ଏମିତି। ଏଠି ଲଗା ଚାଲିଛି ମୋର ଆଇସ୍। ଦେଖନ୍ତୁ, ଏଇଠି ଏଇ ଜାଗାରେ ମାଡ଼ ହେଇଛି, ତ ସେଥିପାଇଁ ଏଇଠି ମୁଁ ଆଇସ୍ ଲଗାଉଛି, ଆଇସ୍। ଆଉ ଆଜି ଯେଉଁ କାଲିର ବ୍ଲଗ୍ଟା ବନେଇଥିଲି ଆଜି ପକାଇବା ପାଇଁ, ସେଟା ତ ଡିଲିଟ୍ ହେଇଗଲା। ତ ଛାଡ଼ନ୍ତୁ, ଯେଉଁଟା ଯିବାର ଥିଲା ଗଲାଣି, ବୋଧେ ପଡ଼ିବାର ନଥିଲା ସେଇଟା, ଭଗବାନ ଚାହୁଁନାହାନ୍ତି ତ ଗଲା। ବାକି ଏବେ ମୁଁ ଖାଇଲି ଆରଡ଼ି ବାବାଙ୍କର ଯେଉଁ ଘର୍ଷଣଟା। ତ ଭାଗ୍ୟରେ ଥିଲା, ଆଜି ମିଳିଗଲା ଘର୍ଷଣ ଆଉ ଭୋଗ ବି ମିଳିଲା। ତ ଆପଣମାନେ ଯେଉଁମାନେ ଇନଷ୍ଟାରେ ଥିବେ, your ଆଉ ଏନମାନ ଆଉ ଇଣ୍ଡିଆ କୁଇନ୍ ମାମା ଦୁଇଟାକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଲାଇକ୍, ସେୟାର କ'ଣ ଫଲୋ କରିଦିଅନ୍ତୁ, ସରି, ଫଲୋ କରିଦିଅନ୍ତୁ। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ରିଲ୍ସ ଆଣିବି ମୁଁ। ଆଉ ଦେଖନ୍ତୁ, ସ୍ମୃତି ମନ୍ଦାନା, ଯିଏକି ମୋର ଆଇଡଲ୍। ତ ଆପଣମାନଙ୍କ ଭିତରେ ଯଦି କେହି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ସିରମ୍ ତ ମୁଁ ଜାଣିଛି କୋଉଟା ୟୁଜ୍ କରିବାର ଅଛି ମୋତେ, ବାସ୍ sunscreen all type of skin ପାଇଁ ଆପଣମାନେ ନିହାତି ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ମୋର ଏତେ ଜ୍ଞାନ ନାହିଁ ସେସବୁ ଉପରେ। ତ ଦେଖନ୍ତୁ, ମୋ ମୁହଁର କେମିତି ସବୁ ବ୍ଲାକ୍ ସ୍ପଟ୍ ବାହାରିଛି। ଆଉ ଗୋଟେ ହେଲା ଏଇ ଯେଉଁ କଳା କଳା ସବୁ ଦେଖାଯାଉଛି, ଆଗରୁ ମୁହଁଟା ମୋର ଗ୍ଲୋ ମାରୁଥିଲା, କାହିଁକିନା ମୁଁ ୟୁଜ୍ କରିଥିଲି, ଦେଖୁଛି ଆପଣଙ୍କୁ, ମୁଁ ୟୁଜ୍ କରିଥିଲି ଯେଉଁ ଡର୍ମ ଡକ୍ର ଯେଉଁ ସିରମ୍ଟା, ବଟ୍ କିଛି ପ୍ରମୋସନ୍ କରୁନି, କିନ୍ତୁ ମୁଁ କହୁଛି ଯେ ଏଇଟା ମୁଁ ମାରିଥିଲି ବୋଲି। ତ ଯିବି ପ୍ରାୟ ବୋଧେ, ସେଇଟା ଆଣିଲେ ଦେଖେଇବି। ଆଉ ଯଦି ସନସ୍କ୍ରିନ୍ଟା ମୋତେ ଟିକେ ଆପଣମାନେ ଇଏ କରିବେ, ମୁଁ ତ ମେକଅପ୍ ଲଗାଏନି, ମୋତେ ମେକଅପ୍ ଭଲ ଲାଗେନି। ମୁଁ ଯୁଆଡ଼େ ଯାଏ ଖାଲି ଯେଉଁ କ'ଣ ସେଇଟା କି କ୍ରିମ୍, ପଣ୍ଡ୍ସ କ୍ରିମ୍ ଯେଉଁଟା ହ୍ୱାଇଟ୍ ବ୍ୟୁଟିର, ତ ସେଇଟା ହିଁ ଲଗାଏ, ଆଉ କିଛି ମୁଁ ଲଗାଇନି। ବାକି ଦେଖିବା ଧୀରେ ଧୀରେ କିଛି ସନସ୍କ୍ରିନ୍ଟା ନିହାତି ଦରକାର, କାହିଁକିନା ଗରମ ଦିନ ଆଇଲାଣି ନା, ସେଥିପାଇଁ ୱାର୍କଆଉଟ୍ କଲାବେଳେ ସବୁ ମୁହଁରେ ଦେଖୁଥିବେ, ମାନେ ଟିକେ ଟିକେ ମଳି ବସିଯାଉଛି। ଗାଧେଇଲା ପରେ ସେ ସବୁ ଛାଡ଼ି ହେଉଛି, କିନ୍ତୁ ମଳି ବସିଯାଉଛି ଏଇଥିପାଇଁ ଯେ ମୁଁ ୱାର୍କଆଉଟ୍ କରିସାରିଲା ପରେ ମୁହଁ ଧୋଉଛି, ଯେ ଧୋଇଲେ କ'ଣ ହେବ, ସାଙ୍ଗେ ସାଙ୍ଗେ ଧୋଇଲେ କ'ଣ ହେବ, ଏତେ ଜଲ୍ଦି ମଳି ଛାଡ଼ିବନି। ତ କିଛି ସମୟ ତାକୁ ରଖିକି ତାପରେ ଭଲସେ ଧୋଇବା ପାଇଁ ପଡ଼ୁଛି। ତ ସେଇ ହେଉଛି କଥା। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ।